ସରିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ଏ ସମୟରେ ଅନେକ ସ୍ମୃତି ସାଉଣ୍ଟିଥିଲେ ରାଷ୍ଟ୍ରପତି। ପୁରୁଣା ଦିନ, ପୁରୁଣା ସମ୍ପର୍କ କଥା ଚର୍ଚ୍ଚାକୁ ଆସିଥିଲା। ମହାମହିମ ରାଷ୍ଟ୍ରପତିଙ୍କ ଗତକାଲି ବିଧାନସଭା ଗସ୍ତ ବେଳେ ଚାରୋଟି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଚର୍ଚ୍ଚାକୁ ଆସିଛି 2000 ମସିହାର ଟପ୍ ଫୋର୍। 2000 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ଦ୍ରୌପଦୀ ମୁର୍ମୁ, ମୋହନ ମାଝୀ, ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ। 25 ବର୍ଷ ବିତିଛି। ଏହି ଚାରିଜଣ ରାଜନେତା ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଜଣେ ଦେଶର ପ୍ରଥମ ନାଗରିକ, ଜଣେ ମୁଖ୍ୟମନ୍ତ୍ରୀ, ଆଉ ଜଣେ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ବର୍ତ୍ତମାନ ବିରୋଧୀ ଦଳ ନେତା ଏବଂ ଆଉ ଜଣେ 11 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ରହି ଆସିଛନ୍ତି। ଭାଇରାଲ ହେଉଥିବା ଗୋଟିଏ ଫଟୋ ମଧ୍ୟରେ ରହିଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରସ୍ପରକୁ ନମସ୍କାର କରୁଥିବାର ଫଟୋ। ଅନ୍ୟ ଫଟୋଟି ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନବୀନ ପଟ୍ଟନାୟକ ବସି କଥା ହେଉଥିବାର। ଏହା ବ୍ୟତୀତ ଆଉ ଏକ ଫଟୋ ମଧ୍ୟ ଭାଇରାଲ ହେଉଛି। ତାହା ହେଲା ରାଷ୍ଟ୍ରପତି ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ବିଧାନସଭା ଯେଉଁ ପ୍ରକୋଷ୍ଠରେ ବସୁଥିଲେ, ଏହି ଫଟୋରେ ରାଷ୍ଟ୍ରପତିଙ୍କ ସହ ନବୀନ ପଟ୍ଟନାୟକ ସମେତ 6 ଜଣ ନେତା ଅଛନ୍ତି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଜୋରଦାରରେ ଭାଇରାଲ ହେବାରେ ଲାଗିଛି। ଏସବୁ ଫଟୋରେ କେନ୍ଦ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର 2000 ମସିହାରେ ରାଇରଙ୍ଗପୁରରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନବୀନ ପଟ୍ଟନାୟକ ମଧ୍ୟ 2000 ମସିହାରେ ହିଞ୍ଜିଳିରୁ ପ୍ରଥମ ଥର ବିଧାନସଭା ଆସିଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ସମୟର ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ। ଏହାପରେ ଦ୍ରୌପଦୀ ମୁର୍ମୁ 2004ରେ ପୁଣି ବିଧାୟିକା ହୋଇଥିଲେ। ପରେ ଝାଡ଼ଖଣ୍ଡ ରାଜ୍ୟପାଳ ହେଲେ ଏବଂ 2022ରୁ ଦେଶର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେହିପରି ନବୀନ ଲଗାତାର 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି। 2000 ମସିହାରେ ପ୍ରଥମ ଥର କେନ୍ଦୁଝରରୁ ବିଧାୟକ ହୋଇଥିଲେ ମୋହନ ଚରଣ ମାଝୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ। ସେହିପରି ପାଲଲହଡ଼ାରୁ 2000 ମସିହାରେ ପ୍ରଥମ ଥର ବିଧାୟକ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। 2004ରେ ଦେବଗଡ଼ ଲୋକସଭାରୁ ସାଂସଦ ହୋଇଥିଲେ। ଏହାପରେ 2014ରୁ ଲଗାତାର କେନ୍ଦ୍ରରେ ସେ ମନ୍ତ୍ରୀ ରହି ଆସିଛନ୍ତି। ଏକା ସମୟରେ ବିଧାନସଭାରେ ପ୍ରବେଶ କରିଥିବା ଚାରି ରାଜନେତା ସଫଳତାର ଶୀର୍ଷରେ ପହଞ୍ଚିବା ରାଜନୀତିରେ ବେଶ୍ ବିରଳ। ରାଷ୍ଟ୍ରପତି ବିଧାନସଭା କାର୍ଯ୍ୟକ୍ରମ ସେହି ବିରଳ ମୁହୂର୍ତ୍ତ ଓ ସ୍ମୃତିକୁ ତାଜା କରିଦେଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବିରଳ ମୁହୂର୍ତ୍ତ ଏବଂ ଇଏ ଟପ୍ ଫୋର୍ ଫଟୋକୁ ନେଇ ଏବେ ଚାରିଆଡ଼ ଚର୍ଚ୍ଚା ହେଉଛି ଏବଂ ସେଇ ସମୟର ସ୍ମୃତି ପୁଣି ଥରେ ସତେଜ ହୋଇ ଉଠିଛି। ପ୍ରୀତିକାନ୍ତ।
ସେମାନେ ଦେଖନ୍ତୁ, ଦୁଇଟି କଥା ଗତକାଲି
ମହାମହିମ ରାଷ୍ଟ୍ରପତି ଯେଉଁ ଆସିଥିଲେ ବିଧାନସଭାକୁ, ଏଠି ସମ୍ବୋଧିତ କରିକି ଆଜି ପୁଣି ଥରେ ଫେରି ଯାଇଛନ୍ତି। ଗତକାଲି ଏଠି ତାଙ୍କର ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରିକି କାର୍ଯ୍ୟକ୍ରମ ରହିଲା। ଏ କାର୍ଯ୍ୟକ୍ରମ ଭିତରେ ଚାରୋଟି ଫଟୋ କାଲିଠାରୁ ଆଜି ଭିତରେ ଯଦି ଆପଣ ଦେଖିବେ, ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ପ୍ରଥମ କଥା ହେଉଛି ନବୀନ ପଟ୍ଟନାୟକ ଆଉ ମହାମହିମ ରାଷ୍ଟ୍ରପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ଭେଟଘାଟ ହେଲା, ମାନେ ପରସ୍ପରକୁ ନମସ୍କାର କଲେ, ସେ ଫଟୋଟି ଭାଇରାଲ ହେଉଛି। ଦ୍ୱିତୀୟ ଫଟୋଟି ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ନବୀନ ପଟ୍ଟନାୟକ ବସିକି ଆଲୋଚନା କରୁଛନ୍ତି, ସେ ଫଟୋଟି ଭାଇରାଲ ହେଉଛି। ତୃତୀୟ ଫଟୋଟି ଯେଉଁ ଯେତେବେଳେ ମହାମହିମ ରାଷ୍ଟ୍ରପତି ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ଆଉ ଯେଉଁ ପ୍ରକୋଷ୍ଠରେ ବିଧାନସଭାରେ ତାଙ୍କର ଯେଉଁ ପ୍ରକୋଷ୍ଠ ସେତେବେଳେ ଥିଲା, ସେଇ ପ୍ରକୋଷ୍ଠକୁ କାଲି ବୁଲିବାକୁ ଯାଇଥିଲେ ମହାମହିମ ରାଷ୍ଟ୍ରପତି। ସେଠି 6 ଜଣ ନେତା ରାଷ୍ଟ୍ରପତିଙ୍କ ସହିତ ବସିକି ଆଲୋଚନା କରୁଥିଲେ, ସେ ଫଟୋଟି ମଧ୍ୟ ଭାଇରାଲ ହେଉଛି। ଏମିତି ସମୁଦାୟ ଚାରୋଟି ଫଟୋ ଭାଇରାଲ ହେଉଛି। ଏ ଫଟୋ ଭାଇରାଲ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଯେଉଁ ପରସ୍ପରକୁ ନବୀନ ପଟ୍ଟନାୟକ ଆଉ ମହାମହିମ ରାଷ୍ଟ୍ରପତି, ବିରୋଧୀ ଦଳ ନେତା ଆଉ ନବୀନ ପଟ୍ଟନାୟକ ପରସ୍ପରକୁ ଯେତେବେଳେ ନମସ୍କାର ଜଣାଉଛନ୍ତି, ଏ ଫଟୋ ଯେଉଁ କଥା କୁହାଯାଏ ଯେ ଗୋଟେ ଫଟୋ ହଜାରେ ଶବ୍ଦ କୁହେ, ସେଇଭଳି ଏ ଫଟୋଟି ରହିଛି, ଅନେକ କଥା ବଖାଣୁଛି। ଇଏ ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ଫଟୋ, ଇଏ ମଧ୍ୟ ସେଭଳି ଅନେକ କିଛି କଥା କହୁଛି। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯେଉଁ କାଲି ବିଧାନସଭାରେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଥିଲା ଆଉ ତାପରେ ଫଟୋ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ହେଉଛି ଯେ ଏଇ ଯେଉଁ ଚାରିଜଣ ନେତୃତ୍ୱ ଅର୍ଥାତ୍ ବ୍ୟକ୍ତିତ୍ୱ।
ଯେମିତି ମହାମହିମ ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଏ ଚାରି ଜଣ ଯାକ 2000 ମସିହାରେ ଏଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇକି ପ୍ରଥମ ଥର ପାଇଁ ଆସିଥିଲେ। ଆଉ ସେବେଠାରୁ ଯଦି ଆପଣ ଦେଖିବେ, ଗତକାଲି ଯେତେବେଳେ ଚାରି ଜଣଙ୍କର ଫଟୋ ସବୁ ଭାଇରାଲ ହେଉଛି, ଏ ଦିଗଟି ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ସେମାନଙ୍କର ଯେଉଁ ପଲିଟିକାଲ କ୍ୟାରିୟର ରହିଛି, ସେମାନେ ସବୁ ଶୀର୍ଷରେ ପହଞ୍ଚିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ କଥା ଆପଣ କହିପାରନ୍ତି। ମହାମହିମ ରାଷ୍ଟ୍ରପତି 2000 ମସିହାରେ ରାଇରଙ୍ଗପୁରରୁ ବିଧାୟକ ହିସାବରେ ନିର୍ବାଚିତ ହେଇକି ଆସିଥିଲେ, ମନ୍ତ୍ରୀ ହେଲେ, ପରବର୍ତ୍ତୀ ସମୟରେ ରାଜ୍ୟପାଳ ହେଲେ, ଆଉ ଏବେ ଦେଶର ରାଷ୍ଟ୍ରପତି ଦାୟିତ୍ୱ ତୁଲାଉଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ କେନ୍ଦୁଝରରୁ 2000 ମସିହାରେ ବିଧାୟକ ହିସାବରେ ନିର୍ବାଚିତ ହେଇକି ଆସିଥିଲେ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ। ଆପଣ ଦେଖନ୍ତୁ, ଆଜି ରାଜ୍ୟର ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, କାର୍ଯ୍ୟ କରୁଛନ୍ତି। ସେଭଳି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 24 ବର୍ଷ ଧରିକି 2000 ମସିହାରୁ 2024 ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଥିଲେ। ଆଉ ଏବେ ବିରୋଧୀ ଦଳ ନେତା, ଲିଡର ଅଫ୍ ଅପୋଜିସନ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଉ ରହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରେ ଏଇ ବିଧାନସଭାକୁ ଆସିଥିଲେ ନିର୍ବାଚିତ ହେଇକି ବିଧାୟକ ହିସାବରେ। ପରବର୍ତ୍ତୀ ସମୟରେ ସେ ସାଂସଦ ହେଲେ, ରାଜ୍ୟସଭା ସାଂସଦ ହେଇଛନ୍ତି। ଆଉ 2014 ମସିହାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ବିଭିନ୍ନ, ପ୍ରଥମେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଟପ୍ ଫୋର୍ ଫଟୋକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଇଏ ବିରଳ ମୁହୂର୍ତ୍ତ ବୋଲି ମଧ୍ୟ କହିପାରିବା। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ।